ବାଲିଆପାଳରେ ମହାପ୍ରଭୁଙ୍କ ଘୋଷଯାତ୍ରା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବିନା ଭକ୍ତରେ ପାଳିତ ହେଲା ରଥଯାତ୍ରା। ପ୍ରଚଳିତ ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ବେଶ କରାଯାଇ ଖେଚୁଡ଼ି ଭୋଗ ଓ ଧୂପ ଲାଗି ସମ୍ପନ୍ନ ହୋଇଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଠାକୁରମାନଙ୍କ ଆଗରେ ଛେରା ପହଁରା କରିଥିଲେ। ପରେ ସେବାୟତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ମନ୍ଦିର ପରିସରରେ ତିଆରି ହୋଇଥିବା ଅସ୍ଥାୟୀ ରତ୍ନବେଦୀକୁ ନେଇଥିଲେ। ବାଲିଆପାଳ ରଥଯାତ୍ରାର 40 ବର୍ଷର ଇତିହାସରେ ଦ୍ୱିତୀୟ ଥର ପାଇଁ ରଥଯାତ୍ରା ଅନୁଷ୍ଠିତ ହୋଇନାହିଁ। ବାଲିଆପାଳର ଠାକୁର ରାଜା ଜୟନାରାୟଣ ମହାନ୍ତି ଠାକୁରଙ୍କର ସମସ୍ତ କାର୍ଯ୍ୟ ସମାପନ କରି ଠାକୁରଙ୍କ ସହିତ ମନ୍ଦିର ଚାରିପଟେ ପରିକ୍ରମା କରିଥିଲେ। ମାତ୍ର ଏହି ଶ୍ରଦ୍ଧାକ୍ଷେତ୍ର ଭକ୍ତଶୂନ୍ୟ ଥିଲା। କୋର୍ଟ ତଥା ସରକାରଙ୍କ ନିର୍ଦ୍ଦେଶକୁ ମାନି ରଥଯାତ୍ରା ହୋଇନଥିବା ବେଳେ ପୋଲିସ ପ୍ରଶାସନର କଡ଼ା ପହରା ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।